ମାମା, ଦୀର୍ଘ ଦିନ ହେଲା ପାଣ୍ଡବ ମାନେ ଗଲେ ବନବାସ। ସେମାନେ କେଉଁଠି ରହିଲେ, ସେମାନଙ୍କ ସନ୍ଧାନ କିଛି ମିଳିଲା ନାହିଁ। କିଏ କିଏ ଦେବ ତାଙ୍କ ଗୁପ୍ତ ସ୍ଥାନର ବାରତା?
ସେମାନେ କି ଆଉ ଜୀବନରେ ଥିବେ କି ଭଣଜା? ମୁଁ ବିଶ୍ୱାସ କରିପାରୁନାହିଁ, କାହିଁକି ନା ରାଜ ଔଷଧରେ ଯିଏ କାଟୁଥିଲେ ଦିନ, ସେ ପୁଣି ଖରା ବର୍ଷା ସହି ମାସକ ପରେ ମାସ, ବର୍ଷକ ପରେ ବର୍ଷ ଆଉ ପ୍ରାଣ ଧରିଥିବେ କି ଭଣଜା?
ତେବେ ତାଙ୍କର ବନବାସର କଷ୍ଟ ଦିନ ସବୁ ଅତିବାହିତ ହୋଇଗଲା ମାମୁଁ।
ଓ।
ଆଉ ଅଳ୍ପ ଦିନ ବାକି ଅଛି। ଯଦି ସେମାନେ ଜୀବନରେ ବଞ୍ଚେ କେଉଁଠି ଆତ୍ମଗୋପନ କରି ନିରୁଭେଷ ଭାବେ ରହିଥିବେ, ତାହା ଆମେ ଜାଣିବା କିପରି ମାମୁଁ?
ଜଟିଳକୁ ଭେଦ କଲେ ସଫଳକୁ କେହି ପାଇପାରେ ନା ଭଣଜା। ଜାଣିବାର ବ୍ୟବସ୍ଥାଟା କଲେ ନିଶ୍ଚୟ ଜାଣିପାରିବ ଭଣଜା।
ହେଲା, ସେ ବ୍ୟବସ୍ଥାଟା କଣ ମାମୁଁ?
ମହାମାନି ମାନ ଗୋବିନ୍ଦ କୋଉ କଥା ଅସାଧ୍ୟ ନୁହେଁ। ଜାଣିବାର ବ୍ୟବସ୍ଥାଟା କଲେ ନିଶ୍ଚୟ ଜାଣିପାରିବ ନା।
କୁହ ମାମୁଁ, ଯଦି ରତ୍ନ ଲାଭ କରିବାକୁ ଆଶା କରାଯାଏ, ସେଥିପାଇଁ ମୁଁ କୁଣ୍ଠିତ ନୁହେଁ, କୁଣ୍ଠିତ ନୁହେଁ। କୁହ ମାମୁଁ, ସେ ବ୍ୟବସ୍ଥାଟା କଣ?
ଚୋରି ଭଣଜା, ଚୋରି।
ଚୋରି? ଛି ମାମୁଁ ଛି! ଏ କର୍ମବୀର ଦୁର୍ଯ୍ୟୋଧନ ପୁଣି ସେ କରିବ ଚୋରି? ନା ମାମୁଁ ନା, ଗୋଟିଏ ଚୋରି ଅସ୍ତ୍ର ନେଇ ମୁଁ ଜୟବାନ କରିବାକୁ ଚାହେଁ ନାହିଁ। ହୀରମୂଳ ବନରେ ଅଭିମନ୍ୟୁର ଯୁଦ୍ଧ ଦେଖି ମୁଁ ଭୁଲିପାରେ ନା ମାମୁଁ। ଇଚ୍ଛା କଲେ ଏତେ ଗଣ୍ଡଗୋଳକୁ ନ ଯାଇ ଅଭିମନ୍ୟୁକୁ ଡାକି ଆଣି ଏ ଇନ୍ଦ୍ରପ୍ରସ୍ଥ ସିଂହାସନଟା ଉପହାର ଦେଇଦେବି।
ଅଭିମନକୁ ବିଶ୍ୱାସ କର ନା, ସାପକୁ ସିନା ବିଶ୍ୱାସ କର, କେବେ ଅଭିମନ୍ୟୁକୁ ବିଶ୍ୱାସ କର ନା। କାହିଁକି ନା ବିଛୁଆତି କେବେ ତୁଳସୀ ହୋଇପାରେ ନା। ଏ ଲୋକେ କହିବେ, ଏଇ ଭାରତର କ୍ଷତ୍ରିୟ ରାଜାମାନେ ବି କହିବେ, ଛାର ଶିଶୁ ଅଭିମନ୍ୟୁଟାକୁ ଭୟ କରି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସିଂହାସନଟା ଅର୍ପଣ କରିଦେଲେ। ଏ କଳଙ୍କ ରଖିବାକୁ ଆଉ ଜାଗା ନାହିଁ ଭଣଜା।
ତୁମ ପରାମର୍ଶ ମତେ ବିଭ୍ରମ କରିଦେଉଛି ମାମୁଁ।
କାହିଁକି ଭଣଜା?
ତେବେ ଡାକ ଦୁଶାସନକୁ, ସେ କରୁତର ଆୟୋଜନ ଭାଇ ଦୁଶାସନ।
ଚୋରି, କୌଶଳ, ଅତ୍ୟାଚାର, ଆତ୍ମ ବଳିବା ନଥିଲେ କେବେ ସେ ଦିଗ୍ବିଜୟ ହେଇପାରେ ନା। ସେ ମାୟା ମମତାକୁ ଭୁଲି ଯାଅ, ସେ ଗାଭୀରତ୍ନ ଟିକିଏ ଆଣିବାକୁ ହେବ ଭଣଜ। ଯାଅ, ସୈନ୍ୟ ସାମନ୍ତ ସବୁ ପ୍ରସ୍ତୁତ କର, ଯିବା ବିରାଟ ପ୍ରାସାଦରେ ସେ ଗାଭୀରତ୍ନଟିକୁ ଆଣିବା।
ଆସ ଆସ ମାମୁଁ, କରିବା ତାର ପ୍ରତିକାର। ଆସ ଆସ ମାମୁଁ।
ଚାଲ ଭଣଜା, ଚାଲ। ଚିହ୍ନି ପାରିଲୁ ନାହିଁ ଦୁର୍ଯ୍ୟୋଧନ, ଏଇ ମାମୁଁ ଶକୁନିକୁ ଚିହ୍ନି ପାରିଲୁ ନାହିଁ। ପ୍ରତିଶୋଧ ଗ୍ରହଣ କରି ପିନ୍ଧିଥାଏ ଚକ୍ରାନ୍ତର ମୁଖ। ଯାଅ ବାପା ଧନ, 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 ବିରାଟ ପ୍ରାସାଦକୁ ଯାଅ, ତାର ଗାଭୀ ବଦଳରେ ତାର ଗଧଟାକୁ ଟାଣି ଟାଣି।
ଶୁଣୁଛ, ଶୁଣୁଛ ଉତ୍ତରା, ଦୁର୍ଯ୍ୟୋଧନ ଷଡ଼ଯନ୍ତ୍ରେ ତ୍ରିଗତ ନୃପତି ଗତକାଲି ଆକ୍ରମଣ କରିଅଛି ଦକ୍ଷିଣ ଗୋଗୃହ।
ଯାଅ, ଦବାକୁ ଉଚିତ ଶାସ୍ତି, ସଙ୍ଗେ ଘେନି ଶତ ଶତ ମହାବଳ ସୈନ୍ୟ।
କିନ୍ତୁ ଅନ୍ୟ ଦିଗେ ଦୁର୍ଯ୍ୟୋଧନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ଆକ୍ରମଣ କରିଛନ୍ତି ଉତ୍ତର ଗୋଗୃହ।
ତୁମ୍ଭେମାନେ କ୍ଷତ୍ରିୟ ସନ୍ତାନ, ରାଜ୍ୟ ସୀମାନ୍ତରେ ଦେଖି ଶତ୍ରୁ ଅଭିଯାନ ବୀରଦର୍ପେ ବସିଅଛ ଏଠି। ଯାଅ, ଅତି ଶୀଘ୍ର ରଥ ନେଇଯାଅ, ନଚେତ୍ କୁରୁ ସୈନ୍ୟମାନେ ଗୋଧନ ହରଣ କରି ଫେରିଯିବେ ହସ୍ତିନା ନଗରେ।
ନା ନା, ଯାଇଥାନ୍ତି ରଣକ୍ଷେତ୍ରେ, କିନ୍ତୁ ନାହିଁ ମୋ ରଥରେ ସାରଥି। ଗତ ଯୁଦ୍ଧେ ସାରଥି ମୋ ହରାଇଛି ପ୍ରାଣ, ନଚେତ୍ ଭୀଷ୍ମ ଦ୍ରୋଣ କେହି ମଧ୍ୟ ରକ୍ଷା ପାଇନଥାନ୍ତେ।
ଅନ୍ତପୁରେ ଶିବ ବୃହନ୍ନଳା, ଯେ କି ଉତ୍ତରାର ସଙ୍ଗୀତ ଶିକ୍ଷକ ଥିଲେ, ଦିନେ ମହାବୀର ଅର୍ଜୁନର କପିଧ୍ୱଜ ରଥର ସାରଥୀ।
ନପୁଂସକ ବୃହନ୍ନଳା ହେବ ରଥରେ ସାରଥି, ବିଶ୍ୱାସ ନ ହୁଏ ମୋର।
ଶୁଣ ଯୁବରାଜ, ଏକ ଦିଗେ ଆକ୍ରମଣ କରିଛି ତ୍ରିଗର୍ତ୍ତ, ଅନ୍ୟ ଦିଗେ କୌରବର ଦଳ। ତୁମେ ଯାଅ କୌରବ ବିରୁଦ୍ଧେ, ନଚେତ୍ ଏ ବିରାଟପୁରରେ ନ ରହିବ ମର୍ଯ୍ୟାଦା ଆଉ ଗୌରବ। ଆଜି ଯଦି କୁରୁ ରାଜା କରେ ଗୋଧନ ହରଣ, ତାହେଲେ ନିଶ୍ଚୟ ଅଧିକାର କରିବ ଏ ସିଂହାସନ। ତୁମେ ଯାଅ କୌରବ ବିରୁଦ୍ଧେ, ମୋ ସ୍ୱାମୀ ଉଲ୍ଲେଖ ରହି ତମକୁ କରିବେ ସାହାଯ୍ୟ। ଜଲ୍ଦି ଯାଅ ରଣକ୍ଷେତ୍ରେ।
ଉତ୍ତରା, କାହିଁ ସେଇ ବୃହନ୍ନଳା?
ସ୍ମରଣ କରୁଛି, ନିଶ୍ଚୟ ବୃହନ୍ନଳା ଏଠାକୁ ଆସିବେ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆସିଛି, ଆସିଛି ଉତ୍ତରା, ଅସମୟ କି କାରଣେ କରିଲ ସ୍ମରଣ?
ବୃହନ୍ନଳା, ସତ୍ୟ କହ, ଖାଣ୍ଡବ ଦହନ କାଳେ ତୁମେ ଥିଲ କପିଧ୍ୱଜ ରଥରେ ସାରଥି।
ସେ କଥା ଆଜି କାହିଁ ପଚାରିଲ?
ହସ୍ତିନା ମହିପାଳ ଅତର୍କିତେ କରିଅଛି ରାଜ୍ୟ ଆକ୍ରମଣ। ପିତା ମୋର ଯାଇଛନ୍ତି ସମ୍ମୁଖ ସଂଗ୍ରାମେ, ଗୋଧନ ହରଣ ହେତୁ ଆକ୍ରମଣ କରିଛନ୍ତି ଉତ୍ତର ଗୋଗୃହ।
କୌରବର ଦଳ ଆସି ବିରାଟ ରାଜ୍ୟରେ କରୁଛନ୍ତି ଗୋଧନ ହରଣ। ଦୁର୍ଯ୍ୟୋଧନ ହୋଇପାରେ ଏତେ ନୀଚ?
ହଁ, ପ୍ରସ୍ତୁତ ଯିବାକୁ ମୁଁ ସମରେ, ରଥ ମୋର ହୋଇଛି ପ୍ରସ୍ତୁତ, କିନ୍ତୁ ରଥ ମୋର ନାହିଁ ଯେ ସାରଥି, ଏହି ମୋର ଚିନ୍ତା।
ସେ କାରଣେ ପଚାରିଲ ଆଜି ଏଇ କଥା? ହଁ, ଥିଲି ଦିନେ କପିଧ୍ୱଜ ରଥରେ ସାରଥି ମୁଁ।
ଶୁଣ ବୃହନ୍ନଳା, ସତ୍ୟ ଯଦି କହିଥାଉ ସାରଥିର କାର୍ଯ୍ୟେ, ଲଜ୍ଜା କାହିଁକି ତୋର ରଥ ମୋର?
ହଁ, ଥିଲି ସତ୍ୟ, ବହୁଦିନ ହୋଇଛି ଅତୀତ, ସ୍ୱପ୍ନ ପରି ଭୁଲି ଅଛି ସେଦିନର କଥା। ତଥାପି ମୁଁ ପ୍ରସ୍ତୁତ କରିବାକୁ ସାରଥିର କାର୍ଯ୍ୟେ, ହେଲେ ପ୍ରୟୋଜନ ପ୍ରସ୍ତୁତ ମୁଁ ଦେବାକୁ ଜୀବନ।
ବୃହନ୍ନଳାକୁ ସଙ୍ଗେ ଘେନିଯାଅ ଭାଇ।
ତୁମେ ଚିନ୍ତା କର ନା କୁମାର, ଯେତେ ଶିକ୍ଷା ଯେତେ ଶକ୍ତି ଅଛି ମୋର, ତୁମରି କଲ୍ୟାଣେ ମୁଁ କରିବି ପ୍ରୟୋଗ। ଯେତେ କ୍ଷଣ ଜୟ ଲାଭ ନ କରିଛ ତୁମେ, ସେତେ କ୍ଷଣ ରଣକ୍ଷେତ୍ର ନ ଫେରିବି ମୁହିଁ। ତେବେ ଆସନ୍ତୁ ଯୁବରାଜ।
ବେଶ, ଚାଲ ତେବେ ରଣକ୍ଷେତ୍ର ଦେଖିବି ମୁଁ କେତେ ଶକ୍ତିଧର ଏହି ନପୁଂସକ ବୀର। ଆସ ଉତ୍ତରା।
ଚାଲନ୍ତୁ।
ରୂପୀ ବୃହନ୍ନଳା ନୁହେଁ।
ନା ନା, ଅଧିକ ପ୍ରମାଣ ଆଉ ନୁହେଁ ପ୍ରୟୋଜନ। ତୁମେ ମହାବୀର ଅର୍ଜୁନ, ମହାରଥୀ ତୁମେ, କ୍ଷମା କର ତୁମେ, ନ ଜାଣି ମୁଁ ପରିଚୟ ତବ, ଅଜ୍ଞାତରେ କରିଅଛି ବହୁ ଅପରାଧ।
ସେସବୁ ଥାଉ କୁମାର, ଏ କ୍ଷଣି କଣ କରିବାକୁ ହେବ? ଶତ୍ରୁ ପକ୍ଷ ସୈନ୍ୟ ଆସୁଛନ୍ତି ମାଡ଼ି।
ସେ ଉପାୟ ତୁମେ ଜାଣ ବୀର।
ଉପାୟ ଶୂନ୍ୟ କୁମାର।
କାହିଁକି ବୀର?
ଯେଉଁ ବେଳେ କୌରବ ହୋଇବେ ପରାସ୍ତ, ସେଇ ପାଶୁପତ ରହିଅଛି ଶମୀ ବୃକ୍ଷରେ।
ତାହେଲେ ସେଇ ଅସ୍ତ୍ର ମୁଁ ଆଣିପାରିବି ବୀର?
ନା କୁମାର, ନ ଜାଣ ମରମ ତାହାର, କେଉଁ ସ୍ଥାନରେ ଅଛି କିପରି ଜାଣିବ?
ତାହେଲେ ତଳ ରଥ ଯିବ ଦୁହେଁ ଶମୀ ବୃକ୍ଷ ପାଶେ, ଆଣି ପାଶୁପତ ଅସ୍ତ୍ର ଶତ୍ରୁ ମୁଖେ ଲଗାଇବା କରି।
ତେବେ ସୈନ୍ୟମାନେ ସେଠାରେ ଥାଆନ୍ତୁ, ଆସ ଆମ୍ଭେ ଦୁହେଁ ଯିବା, ଫେରିବା ତୁରିତେ।
ତେବେ ଚାଲନ୍ତୁ।
ଏଇ ଦେଖ କୁମାର, ଏ ହେଉଛି ଶମୀ ବୃକ୍ଷ ଗଛ। ସାବଧାନ ଗନ୍ଧର୍ବ ରାଜା ପ୍ରଚଣ୍ଡ ବଳି। କୁମାର, ସେ କିଛି ନୁହେଁ, ଭୟ କର ନାହିଁ, ତୁମେ ଏଠାରେ ଥାଅ, ମୁଁ ଏକ୍ଷଣି ଆସୁଅଛି।
ହଁ, ଏ ହେଉଛି ଶମୀ ବୃକ୍ଷ। ଏଇ ବୃକ୍ଷ ଗର୍ଭେ ଅଛି ପାଶୁପତ ଅସ୍ତ୍ର। କାହିଁ ଏ ପର୍ଯ୍ୟନ୍ତ ଧନଞ୍ଜୟ ତ ଆସିନାହାନ୍ତି। ଆଚ୍ଛା, ଦେଖେ ପାରିବି କି ନାହିଁ ମୁଁ ଅସ୍ତ୍ରର ସନ୍ଧାନ।
କୁମାର, ଦୁଃସାହସୀ ବାଳକ, ନ ଜାଣି ମରମ ତାହାର, କିମ୍ବା ଉଠିଥିଲେ ବୃକ୍ଷେ, ସର୍ପ ଦଂଶନେ ହରାଇଲେ ଜ୍ଞାନ। କୁମାର, କୁମାର, କଣ କରିବି? କି ଉପାୟ କୁମାରଙ୍କ ଚେତା ଫେରାଇ ଆଣିବି? କଣ ବୋଲିବେ ବିରାଟର ରାଣୀ ସ୍ୱଦେଷ୍ଠା ମତେ? ହଁ, ଠିକ ଏକ ଉପାୟ ମନ ପଡ଼େ। ଖାଣ୍ଡବବନ ଦହନ ବେଳେ ବୈଷଣ୍ୟରେ ଏକ କବଚ ଦେଇଥିଲେ ମତେ। ଯାଏ ଦେଖେ କୁମାର ଉଠନ୍ତି କି ନାହିଁ। ଯାଏ ଝରଣାରୁ ବୃନ୍ଦାଏ ପାଣି ନେଇ ଆସେ।
ଧନଞ୍ଜୟ, ମୋର ଜୀବନର ଦାତା ତୁମ୍ଭେ। ତୁମ୍ଭର ଦାନ ମୁଁ କାଳେ ଶୁଝି ପାରିବି ନାହିଁ। ତୁମେ ଏପରି ମହାନ ବୀର। ବନ୍ଦ କର ସେସବୁ।
ହେ ବୃକ୍ଷରାଜ, କଟିଗଲା ମୋର ଅଜ୍ଞାତ ସମୟ। ଦିଅ ତେବେ ପାଶୁପତ ଅସ୍ତ୍ର ମୋର। ଏବେ ଚାଲ କୁମାର, ଦେଖିବା ତେବେ ଶତ୍ରୁ ପକ୍ଷର କେତେ ସାହସ ଦମ୍ଭ କୁରୁକ୍ଷେତ୍ର କଲାଣି। ଆଚ୍ଛା, ଦେଖିବେ କୌରବ ସହିତ ଶସ୍ତ୍ର ଭଙ୍ଗ ହୋଇ ପ୍ରାଣ ଘେରିଯିବି ମୁହିଁ। ତେବେ ଆସ କୁମାର।
ଘେରିଯାଅ, ଘେରିଯାଅ କୌରବ ବାହିନୀ। ଏକ ସଙ୍ଗେ ମିଳି ଉତ୍ତର ଗୋଗୃହ କର ଆକ୍ରମଣ। ଛୁଟି ଅଛି ଆତ୍ମରକ୍ଷା ଲାଗି ତୁମର ଆଉ ଭୟ ନାହିଁ, ଭୟ ନାହିଁ। ଆଉ ଉତ୍ତର କୁମାର ନିକଟରୁ ଜୀବନ ନେଇ ଯାଇପାରିବୁ ନାହିଁ ରେ ଶୈତାନ। କିଏ ତୁମର ଆମର ପଦରେ ବାଧା ଦେବ? ଲାଜ ନାହିଁ ମୁଖେ ଆସିଅଛୁ କରିବା ପାଇଁ ଗୋଧନ ହରଣ। ମନେ ରଖ, ତା ପୂର୍ବରୁ ମୋର ଏଇ ଅସ୍ତ୍ରରେ ତୋର ମୁଣ୍ଡଟି ଝୁଲୁଥିବ ବିଶାଳ ବୃକ୍ଷରେ। ଆସ, ପ୍ରଥମେ ଅସ୍ତ୍ର ଧରି ଛେକି ଆସରେ ସହିତ।
DJ Sagar.
ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ। ଭାଙ୍ଗିବ ଏକ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ। ଏକ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଆସିଥିଲ କରିବାକୁ ଗୋଧନ ହରଣ, କିନ୍ତୁ ଅସୀତାର ସାହାଯ୍ୟ କରିବା ପାଇଁ ବୃହନ୍ନଳା
ଯିଏ ଥାଉ ନା କାହିଁକି, ଏଇ ମୋର ଗଦା ଘରେ ପଠାବି ତାକୁ ପ୍ରେତପୁର।
ଉଠାଇବୁ ତରବାରୀ, ସଖା ତୋର ସଖା ଆଜି ହୋଇଛି ବିଲ୍ଲଭ। ଯଦି ପାରବତୀ ଆଶା ଅଛି, ତାହେଲେ ଗୋଧନ ତ୍ୟାଗ କରି ଚାଲିଯାଅ, ମରିବାକୁ ପ୍ରସ୍ତୁତ ହୁଅ।
ଆମର ମରଣ ସୁନିଶ୍ଚିତ, ଆଉ ତୁମର ମରଣ ଅସମ୍ଭବ। ତୁମେ ମଧ୍ୟ ମରିବ। ଆଉ ଥରେ ମୋ ସହିତ ଶକ୍ତି ପରୀକ୍ଷା କର।
ଭାଙ୍ଗିବ ଏକ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ। ଭାଙ୍ଗିବ ଏକ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ସ୍ୱଚକ୍ଷୁରେ ଦେବଦତ୍ତ ଗାଣ୍ଡିବର ପ୍ରଳୟ ଟଙ୍କାରେ ଘନ ଘନ କମ୍ପେ ବାସୁମତୀ, ଆଉ କମ୍ପି ଉଠେ ବନ, ଲତା,
ସୁଦ୍ଧା ହୋଇନାହିଁ ଗୋଧନ ଉଦ୍ଧାର।
ନା ନା, ପ୍ରୟୋଜନ ନାହିଁ ମୋର ଗୋଧନ ସମ୍ପଦେ।
ଏଇ ଦେଖ କୁମାର, ଅସଂଖ୍ୟ କୁରୁସେନା ସମ୍ମୁଖେ ରଣ ଲାଗି ହେଲେଣି, କିନ୍ତୁ ଧର୍ମରାଜାଙ୍କର ଆଦେଶ ନାହିଁ, ନ କରିବି ସୈନ୍ୟ କ୍ଷୟ ରଣ। ଅଚେତ କରିବି ମୁଁ ସକଳ କୌରବେ, ତାପରେ ଗଜ ସମ୍ପଦ ଧରି ଫେରିଯିବା ବିରାଟ ନଗରୀ।
ଫେରିଯିବାର ତୁମର କୌଣସି କଥା ନାହିଁ। ଘେରିଯାଅ ସର୍ବ କୌରବ, ଏକା ସଙ୍ଗେ ଆକ୍ରମଣ କରି ହତ୍ୟା କରେ ଦୁଇ ଶତ୍ରୁକୁ।
ଏଇ ଦେଖ କୁମାର, ଅସଂଖ୍ୟ କୁରୁସେନା ସମ୍ମୁଖେ ରଣଦେଲେ ଛତ୍ର ଭଙ୍ଗ। ନାହିଁ ଭୟ ଆଉ। ଚାଲ, ଉତ୍ତର ସାଗର ଘେରିଯିବା ବିରାଟ ନଗରେ। ହଁ, ସାବଧାନ, ନ କରିବା ମୋର ସତ୍ୟ ପରିଚୟ।
କିନ୍ତୁ ଏତେ ବଡ଼ କୁରୁ ସୈନ୍ୟ ପରାଜିତ ମୋହରି ହସ୍ତରେ, ଏକଥା ତ ନ ହେବ ବିଶ୍ୱାସ।
ତେବେ ଏହି କଥା କୁହ ଯୁବରାଜ, କିଏ ଜଣେ ସମ୍ରାଟରେ ଆଣିଅଛି ବିଜୟ। ତେବେ ଆସ କୁମାର।
ତେବେ ଚାଲନ୍ତୁ। ଉତ୍ତର କହ, ସେ ଗୋଧନ ରକ୍ଷାର କାହାଣୀ। ଏତେ ବଡ଼ କୁରୁ ସୈନ୍ୟକୁ କିପରି ଜୟ କଲ? ଏକଥା ଶୁଣିବା ପାଇଁ ମନ ମୋର ବ୍ୟାକୁଳ ହୋଇଯାଇଛି। ପିତା, ମୁଁ ତ ରଣକ୍ଷେତ୍ର ରଣ କରିନାହିଁ। ତେବେ କିପରି ଜୟ କଲ? ରଣକ୍ଷେତ୍ର ଏକାକୀ ବୃହନ୍ନଳା ରଣ କରି ଅସଂଖ୍ୟ କୌରବ ସୈନ୍ୟ କରି ପରାଜିତ ରକ୍ଷା କଲା ଆମର ଗୋଧନ।
ବୃହନ୍ନଳା ସମରେ ସହାୟ ହୋଇ ଆମର ବିଜୟ ଆଣିଲା। ଯାଅ ଉତ୍ତର, ବୃହନ୍ନଳା ସହ କଙ୍କ, ବଲ୍ଲଭ ଏବଂ ସମସ୍ତଙ୍କୁ ଏଠାକୁ ଡାକି ଆଣ।
ତେବେ ମୁଁ ଯାଉଛି।
ଆସନ୍ତୁ ଅପରିଚିତ ବନ୍ଧୁ, ଆଜି ତୁମକୁ ପାଇ ମୁଁ ନିଜକୁ ଧନ୍ୟ ମନେ କରେ। ଥରେ ଚାହେଁ ଆପଣମାନଙ୍କ ପରିଚୟ।
ଦୀନହୀନ କାଙ୍ଗାଳ ଠାରୁ ପରିଚୟ ପାଇ କି ଲାଭ ହେବ ମହାରାଜ?
ସେଇ ଦୀନହୀନ ବନଗାମୀ ପଥିକ ମାନଙ୍କ ଠାରେ ଅଛି ଯେ ଅସଲ ମହତ୍ଵ। ତଥାପି ମୁଁ ଚାହେଁ ପରିଚୟ।
ଆମ୍ଭେ ସର୍ବେ ଅଟୁ ପାଣ୍ଡୁ ରାଜାଙ୍କର ପୁତ୍ର। ଏ ଆମ ପ୍ରିୟ ସତୀ ଦ୍ରୌପଦୀ।
ତୁମେ ପଞ୍ଚ ପାଣ୍ଡବ? ଅପରାଧ କ୍ଷମା କର ମୋର, ନ ପାଇ ମୁଁ ତବ ପରିଚୟ କରିଅଛି ମହା ଅପରାଧ। ଆଜି ମୋର ଜୀବନ ଧନ୍ୟ ହେଲା ପାଇ ତବ ଦର୍ଶନ। ଆସନ୍ତୁ ବନ୍ଧୁ, ଆସନ ଗ୍ରହଣ କରନ୍ତୁ।
ମହାରାଜ, ଆମର ବୀରପୁରରେ କାର୍ଯ୍ୟକଳାପ ସମାପନ ହୋଇଛି। ଆମକୁ ଆନନ୍ଦ ଚିତ୍ତେ ବିଦାୟ ଦିଅନ୍ତୁ।
ବିଦାୟ ଦେବା ପୂର୍ବରୁ ମୁଁ ଚାହେଁ ଆପଣମାନଙ୍କ ସହିତ ବନ୍ଧୁ ସ୍ଥାପନ।
ଆପଣଙ୍କର ଅଭିପ୍ରାୟ?
ଆପଣଙ୍କ ପାରମ୍ପରିକ ବଂଶରେ ମୋର କନ୍ୟା ଉତ୍ତରାକୁ ମୁଁ ବିବାହ ଦେବାକୁ ଚାହେଁ। ଆପଣମାନେ ଦୟାକରି ଗ୍ରହଣ କରନ୍ତୁ।
ତାହେଲେ ଆମ୍ଭେ ଆପଣଙ୍କ ଅଭିଳାଷକୁ ନିଶ୍ଚୟ ରକ୍ଷା କରିବୁ। ଅଭିମନ୍ୟୁ ଅର୍ଜୁନ ଗର୍ଭରୁ ସୁଭଦ୍ରା ଗର୍ଭ, ଅର୍ଜୁନ ଗର୍ଭରୁ ସୁଭଦ୍ରା ଔରସରୁ ଜନ୍ମ ରାଜକୁମାର ଅଭିମନ୍ୟୁ ସହିତ ବିବାହ ଦେବୁ। ଯାଅ ନକୁଳ, ରଥ ସଜ କରି ଅଭିମନ୍ୟୁକୁ ମହାସମାରୋହରେ ବିରାଟପୁରକୁ ନେଇ ଆସ। ବିବାହ କାର୍ଯ୍ୟ ସମାପନ ହେବ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମମ।
ବନ୍ଧୁ, ବିବାହର ସମସ୍ତ ପ୍ରକାର ଆୟୋଜନ କରିନେବା। ଆସନ୍ତା ଶୁଭ ଯୋଗ, ଶୁଭ ଦିନ, ଫାଲ୍ଗୁନ ପଞ୍ଚମୀ, ଏ ଯୋଗରେ ବିବାହ ଦେବି କନ୍ୟାକୁ ମୋର। ବସାଇବି ଅନ୍ତର ଆତ୍ମା ମୋର, ବଜାଇବି ଏ ସନ୍ତାପ ମନ ଆନନ୍ଦ ହିଲ୍ଲୋଳେ। ଦୂତ ପତ୍ରେ ତୃଣ ବାନ୍ଧି ମଣ୍ଡନ୍ତୁ ନଗ୍ନ ସ୍ୱର୍ଣ୍ଣ କୁମ୍ଭ ସ୍ଥାପି ଦ୍ୱାରେ ଦ୍ୱାରେ ବାରଙ୍ଗନା ମାନେ ସର୍ବେ ହୁଳହୁଳି ଦେବେ ଉତ୍ସବ ଚିତ୍ରେ ବିଚିତ୍ରେ ସଦା ମୋ ରାଜପ୍ରସାଦକୁ ଚତୁଃ ସିନ୍ଧୁ ଜଳାନ ସ୍ୱର୍ଣ୍ଣକୁମ୍ଭ ଭରି। ଆସ ବନ୍ଧୁ, ବିବାହର କାର୍ଯ୍ୟତକ କରିନେବା।
ତେବେ ଚାଲନ୍ତୁ।
ହାୟ ରେ ହାୟ ରେ ହାୟ ରେ ହାୟ ମୋର ମନ ଅଚଳ, ମନ ଅଚଳ, ମନ ଅଚଳ, ମନ ଅଚଳ। ଆସିବ ଆସିବ ମନର ଦେବତା, ଆସିବ ଆସିବ ମନର ଦେବତା, ମନ ଖୋଲି କହିବି କଥା। ଏ ହାୟ ରେ ହାୟ ରେ ହାୟ ରେ ହାୟ ମୋର ମନର କଥା, ମନର ଦେବତା, ମନର କଥା, ମନ ଦେବତା। ନାଲି ନାଲି ଅଖରେ ଚନ୍ଦନ ଗାରରେ ଦେବୀଙ୍କ କୋଳରେ ବସୁଛ ମୋର ସଭାରେ। ନାଲି ନାଲି ଅଖରେ ଚନ୍ଦନ ଗାରରେ କୋଳରେ ବସାଇ ଦେବି ଚନ୍ଦନ। ଆସିବ ଆସିବ ପ୍ରାଣର ଦେବତା, ଆସିବ ଆସିବ ପ୍ରାଣର ଦେବତା, ମନ ଖୋଲି କହିବି କେତେ।
ଆସିବ ପ୍ରାଣର ଦେବତା, ଆସିବ ଆସିବ ପ୍ରାଣର ଦେବତା, ମନ ଖୋଲି କହିବ କଥା। ହାୟ ରେ ହାୟ ରେ ହାୟ ରେ ହାୟ ମୋର ମନର କଥା, ମନର କଥା, ମନର କଥା, ମନର କଥା। ଆସୁଛନ୍ତି ବୀର ଅଭିମନ୍ୟୁ, ଅର୍ଜୁନର ପୁତ୍ର ଅଭିମନ୍ୟୁ।
ଜାଣେ ନାହିଁ ମାଳାଟି ମୁଁ କାହା ପାଇଁ ଅତି ଯତ୍ନରେ ଗୁନ୍ଥିଅଛି। ସତେ କଣ ମୋର ଏଇ ଗୁନ୍ଥା ଫୁଲହାରଟିକୁ କେହି ଗ୍ରହଣ କରିବେ ସତେ? ନା ନା, ମୁଁ ଏ କଣ କହୁଛି? ସଖୀମାନେ ଯେ ଶୁଣିଲେ ମତେ ଉପହାସ କରିବେ।
ଏ କଣ କଲ ବାଳା? ଏତେ ଯତନରେ ଗୁନ୍ଥା ଫୁଲମାଳଟିକୁ ଅନାଦରେ ଫିଙ୍ଗି ଦେଲ ଦୂରେ। କୁହ, ଅବନତ ବଦନ କାହିଁକି? ମନରେ କି ଆସିଅଛି ଦୁଃଖ? ବରଣ କରିଛି ବୋଲି ପରିତ୍ୟକ୍ତ କୁସୁମ ମାଳାଟି? ନା ନା, କହେ ସତ୍ୟ କଥା। ଦୂରୁ ଦେଖି ତବ ରୂପ ହେଲି ମୁହିଁ ଆତ୍ମହରା। ଦ୍ୱାର ଦେଶେ ନ ଦେଖି ପ୍ରହରୀ ପ୍ରବେଶିଲି ଉଦ୍ୟାନ ମଧ୍ୟରେ। ଗଳେ ଲମ୍ବାଇ ତୁମରି ରଚିତର ମାଳା। ଧନ୍ୟ ହେଲା, ଧନ୍ୟ ହେଲା ଉଷାର ଜୀବନ ମୋର।
କି କଲ ପଥିକ ପ୍ରବର? ଦେବତାର ପୂଜା ଲାଗି ଗୁନ୍ଥିଥିଲି ଯେଉଁ ଫୁଲହାର, ତାହାକୁ ନିଜ ଗଳାରେ ପିନ୍ଧି କି ଅନ୍ୟାୟ କରିଅଛ ତୁମେ?
ନ ଜାଣେ ମୁଁ ମରମ ତାହାର, ତାହାରି ଉଦ୍ଦେଶ୍ୟ ଗୁନ୍ଥିଥିଲ ହିଁ ମାଳା। କିନ୍ତୁ ଅରକ୍ଷିତ ଉଦ୍ୟାନେ ପ୍ରବେଶ ଯଦି କରିଥାଏ ଅପରାଧ, କ୍ଷମା କର। ପଥିକ ମୁଁ ଶାନ୍ତି ପଦ ଚାହେଁ, ମାତ୍ର ବିଶ୍ରାମ ନେବାକୁ ଚାହେଁ କିଛି କ୍ଷଣ ହିଁ ବୃକ୍ଷ ଛାୟା ତଳେ।
ହେ ପଥିକ, କହିବ କି କିଏ ତବ ପିତାମାତା ଆଉ କି ନାମ ତୁମରି?
ଅର୍ଜୁନ ନନ୍ଦନ ସୁଭଦ୍ରା ଜନନୀ ଆଉ ଅଭିମନ୍ୟୁ ନାମ ମୋର।
ଅର୍ଜୁନ ନନ୍ଦନ ତୁମେ ଏସବ ମାତୁଳ ତବ?
ସତ ସତ୍ୟ, ଏହା ଏକ ପରିଚୟ ମୋର, କିନ୍ତୁ ପାରିବି କି ଜାଣେ ମୁହିଁ ତବ ପରିଚୟ?
ହଁ, ନିଶ୍ଚୟ ଜାଣିବେ ସେଇ ମତେ ତବ ପରିଚୟ। କିନ୍ତୁ ତବ ପରିଚୟ ଶୁଣୁଛି ମୁଁ ବହୁଦିନ ବୃହନ୍ନଳା ମୁଖ।
ଆଶ୍ଚର୍ଯ୍ୟ, ତାମାନେ ତୁମର ପରିଚୟ?
ଉତ୍ତର ମୋରି ନାମ।
ଉତ୍ତର।
ଏ ଉତ୍ତରା।
ତାମାନେ ତୁମେ କଣ ସେ ବିରାଟର ରାଜକୁମାରୀ?
ତେବେ ଜାଣ ମୋର ପରିଚୟ।
ହଁ, ନୁହେଁ, ଆଜି ବହୁଦିନ ପରିଚୟ ପାଇଛୁ ମୁହିଁ କେଶବର ମୁଖୁ। ଭାବିଥିଲି କେଉଁଦିନ ଦୁହିଁଙ୍କର ହୋଇବ ମିଳନ। ଆଜି ଯେତେବେଳେ ସେ ସମୟ ଆସି ସାରିଛି, ବିଦାୟ ଦିଅ। ଯଦି କେବେ ପାଇବି ସମୟ, ପୁଣି ଭେଟିବି ମୁଁ ତୁମ ସାଥେ।
ଏ ଉତ୍ତରା, ସତରେ ତୁମେ କେତେ ସୁନ୍ଦର, ତୁମେ କେତେ ମଧୁର। ଜହ୍ନ ପରି ମୁହଁ, ତାରା ପରି ଓଠ, କଜଳ ଧାର ପରି ତୁମ ଆଖି। ତୁମର ସେ ଆଖି ନଜରରେ ମୋ ନଜର ଲାଖିଗଲା। ଆସ, ଲାଜ କରିବନି, ଆସ ଆସ। ତୁମର ସେ ନାଲି ନାଲି ଓଠରେ, ତୁମର ସେ ଗୋରା ଗୋରା ଗାଲରେ ମୁଁ ଗୋଟିଏ ସାଥୀ ରେ, ସାଥୀ ରେ, ତୁମର ପାଇଁ, ତୁମର ପାଇଁ। ତୁମର ପାଇଁ। ଏ ଉତ୍ତରା, ସାତ ଜନ୍ମକୁ ବନ୍ଧ ବାନ୍ଧିଲି, ତୁମ ସହିତ ମୋ ସାଥୀ ହୋଇଗଲି। ସାତ ଜନ୍ମକୁ ବନ୍ଧ ବାନ୍ଧିଲି, ତୁମ ସହିତ ମୋ ସାଥୀ ହୋଇଗଲି। ଯଦି ତୁମେ ମତେ କେବେ ଧୋକା ଦେବ, ଜାଣିଛ, ଗଛରେ ଦୌଡ଼ି ଦେବି। ଆସ, ସତରେ ମତେ ତୁମେ ଭଲ ପାଉଛ ନା? ଆସ ଆସ, ମତେ ଟିକେ ଜାଣିଦେବ। ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ତୁମେ ମୋର, ତୁମେ ମୋର, ତୁମେ ମୋର, ତୁମେ ମୋର। ଆସ ଯିବା ମିଳନ ପରେ। ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ।
ମିଳରେ ମିଶି, ଝିପି ଝିପି ବରଷା ବରଷେ ରାତି, ଆସ ସାଥୀ ଯିବା ମିଶି ମିଳରେ ମିଶି। ତୁମେ ମୋ ତୁମେ ମୋ ତୁମେ ମୋ ମନ ମୟୂର, ସାତ ଜନମର ପାଇଁ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ। ସାଥୀ ରେ। ସାଥୀ ରେ। ତୁମେ ମୋ ଦେବତା ତୁମ ପୂଜାରୀ, ଖୋଜୁଛି ଦିନ ରାତି, ପୂଜାରିଣୀ ଧମକିରେ ମଣି ଲାଗିଛି ଦିନ ରାତି। ତୁମେ ମୋ ଦେବତା ତୁମ ପୂଜାରୀ, ଖୋଜୁଛି ଦିନ ରାତି, ପୂଜାରିଣୀ ଧମକିରେ ମଣି ଲାଗିଛି ଦିନ ରାତି। ଝିପି ଝିପି ବରଷା ବରଷେ ରାତି, ଆସ ସାଥୀ ଯିବା ମିଶି ମିଳରେ ମିଶି। ଝିପି ଝିପି ବରଷା ବରଷେ ରାତି, ଆସ ସାଥୀ ଯିବା ମିଶି ମିଳରେ ମିଶି। ତୁମେ ମୋ ତୁମେ ମୋ ତୁମେ ମୋ ମନ ମୟୂରୀ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ। ତୁମେ ମୋର ମୋର, ତୁମେ ମୋର ମୋର, ଆସ ଯିବା ମିଳନ ହୁଏ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ। ସାଥୀ ରେ। ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ।
ଗୋଟେ ଚୁମାଟେ ଦେ। ଏଇ ଲାଜ କରୁଛି, ଆସ ଗୋଟେ ମୋ ଗାଲରେ ଗୋଟେ। ଆସ, ଲାଜ କରୁଛ, ମତେ ଟିକେ ଜାବୁଡ଼ି ଧର, ଆସ। ଆରେ ଛାଡ଼। ଏ ଆସ, ତୁମେ ମତେ ବଡ଼ ଭଲ ପାଉଛ, ମୁଁ ପରା ତୁମକୁ ଭଲ ପାଉଛି। ଏ ଆସ।
ହଠାତ୍ ମୁଁ ଭାବୁଛି ପିଲାଟା ଅନ୍ତର୍ଧ୍ୟାନ ହୋଇଗଲା ନା କଣ? କିନ୍ତୁ କି ଆଶ୍ଚର୍ଯ୍ୟ, ବିରାଟ ରାଜ ଉଦ୍ୟାନ ମଧ୍ୟରେ ପ୍ରବେଶ କରି ଏକ ଅଜଣା କୁମାରୀ ସହିତ। ନା ନା, ଭଣଜାର ସନ୍ଧାନ ମୁଁ ପାଇଅଛି ଯେତେବେଳେ, ଚକ୍ଷୁ ଲଜ୍ଜାରେ ପୁନଃଛେଦ ପକାଇ ଭଣଜାଟିକୁ ମୋର ଠିକ ବାଟରେ ନେବାକୁ ହେବ। ଶୁଣୁଛ ରାଜକୁମାରୀ? ଭଣଜାଟି ମୋର ରାଜ ଉଦ୍ୟାନ ମଧ୍ୟରେ ପ୍ରବେଶ କରିଅଛି ବୋଲି ତାକୁ ବାନ୍ଧି ରଖିବା କଣ ଠିକ ହୋଇଛି?
ଚୋରକୁ ବାନ୍ଧି ନ ରଖି କଣ ଛାଡ଼ି ଦେଇଥାନ୍ତି?
ମୁଁ ତ କିଛି ଚୋରି କରିନାହିଁ ମାତୁଳ। ଯଦି ବା ଚୋରି କରିଥାଅ ତେବେ ଲଜ୍ଜା କାହିଁକି? ମୁଁ ତ ପୁଣି ସହସ୍ର ଗୋପୀଙ୍କୁ ଚୋରି କରିଥିଲି। ତାପରେ ଚୋରି ବିଦ୍ୟାର କୌଶଳ ତୁମ ପିତା ଅର୍ଥାତ୍ ଅର୍ଜୁନକୁ ଶିଖାଇଥିଲି। ତାପରେ ବନ୍ଧୁ ମୋର ଚୋରି ବିଦ୍ୟାର ପରୀକ୍ଷା ଦେଲେ ମୋରି ଘରେ ମୋରି ଭଉଣୀ ସୁଭଦ୍ରାକୁ ହରଣ କରି। ଏ ହେଉଛନ୍ତି ସେଇ କ୍ଷତ୍ରିୟ ପୁରୁଷ ବୀର ଅର୍ଜୁନଙ୍କ ସୁପୁତ୍ର ଅଭିମନ୍ୟୁ। ଏ କଣ କହୁଛନ୍ତି ଆପଣ? ନ୍ୟାୟ କଥା କହିବା ମୋର ଚିରଦିନ ଅଭ୍ୟାସ, କିନ୍ତୁ ଅସୁଖୀ ହେଲେ କହିବି ନାହିଁ। କିନ୍ତୁ ତୁମେ ଦୁହିଁଙ୍କୁ ଏଠାରୁ ଛାଡ଼ି ଚାଲିଯିବି ନାହିଁ।
କେଉଁଠାକୁ ନେଇଯିବେ?
ନେଇଯିବେ ତୁମେ ଦୁହିଁଙ୍କୁ ବିରାଟ ରାଜାଙ୍କ ରାଜସଭା ମଧ୍ୟ। ସେଠାରେ ପରୀକ୍ଷା ହେବ ତୁମେ ଦୋଷୀ ନା ଏ ଦୋଷୀ। ଆସ ଆସ ଭଣଜା।
ଗୋସାଇଁ, ଅତି ଶୀଘ୍ର ଆସ, ଖରା ହେଲାଣି, ଭୋଜି ସରିଯିବ, ଅତି ଶୀଘ୍ର ଆସ। ହଇକେ କକେଇ, ହଇକେ କକେଇ, ବାହାଘର ଦେବା ଲୋକେ, ହଇକେ କକେଇ, ସବୁ ଯାକ ଦେବା ଭଗେଇ, ହଇକେ କକେଇ, ହଇକେ କକେଇ, ବାହାଘର ଦେବା ଲୋକେ, ହଇକେ କକେଇ, ହଇକେ କକେଇ, ବାହାଘର ଦେବା ଲୋକେ। ଏ ଗୋସାଇଁ, ଏ ଗୋସାଇଁ, ତମେ ଡୁପ୍ଲିକେଟ ଗୋସାଇଁ ନା ଅରିଜିନାଲ?
ଦେଶୀ ଗୋସାଇଁ।
ତମେ ଡୁପ୍ଲିକେଟ ନା ଅରିଜିନାଲ?
ପୁରା ଦେଶୀ।
ଆଇ ତମର ପଇସା କାଇଁ?
ପଇସାଟା ମୋ ରଖିଦେଲା ଆଉ।
ଆଇ ରଖିଦେଇଛି।
ମୋ ଆଇ ରଖିଦେଲା।
ସତେ କି?
ଆଉ
ପଇସା ନାହିଁ?
ଅଛି ଭିତରେ, ଦେଖିବ।
ଭିତରେ ଅଛି?
ଦେଖିବି?
ଥାଉ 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 ଥାଉ।
ହଁ, ନା ଦେଖିବ?
ଅତି ଶୀଘ୍ର ବିବାହ କାର୍ଯ୍ୟ କର।
କରିବା।
ଖରା ହେଲାଣି।
ଏ ଆଙ୍କ ଅବିର ହଁ, ଆଙ୍କର ନଗା ନଗି କରିବା, ଗୋଳାଗୋଳି କରିଦବା।
ତମେ ସବୁ ପଇସା ଲୋକ ଅଛ ଆଉ।
ଆଉ କଣ?
ତମର ସେ ପଇସା ପଇସା ବସ ବସ ବସ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ କର ମାଧବ ମାଧବ ଭାଗ୍ୟ ମାଧବ ମଧୁସୂଦନ ସ୍ୱାହା। ରାବଣସ୍ୟ ମନ୍ଦରାରୀ ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ନଳସ୍ୟ ଦମୟନ୍ତୀ ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ। ଓಂ ଧର୍ମବର୍ଷାୟ ଗନ୍ଧ ନମଃ ସ୍ୱାହା, ବିଷ୍ଣୁ ନମଃ ସ୍ୱାହା। ଓಂ ଚନ୍ଦ୍ରବତି ଅଭିମନ୍ୟସ୍ୟ ଉତ୍ତରା। ହେଇଗଲା। ଏଥର ହସ୍ତଗଣ୍ଠି ପକାଅ, ସଳାବିଧା ମାର, ସଳାବିଧା ସଳାବିଧା। ଏ ତାରି ଉଠା କରିଦିଅ, ମାର। ମ୍ୟାକ୍ସି ମ୍ୟାକ୍ସି ଯେ ପଡ଼ ବ୍ରାହ୍ମଣ, ମ୍ୟାକ୍ସି ମ୍ୟାକ୍ସି ଯେ ପିନ୍ଧିବ। ଓಂ ସର୍ବବିଧିବିଧାନ ସ୍ୱାହାୟ, ଓಂ ଗନ୍ଧ ନମଃ ସ୍ୱାହାୟ, ପୁତ୍ରପତି ଲାଭ, ଓಂ ଧନପତି ସୌଭାଗ୍ୟବତୀ, ଓಂ ସର୍ବକାର୍ଯ୍ୟ ବିଧିବିଧାନ ସ୍ୱାହା। ହେଇଗଲା। ଏଥର ସମସ୍ତଙ୍କୁ ପ୍ରଣାମ କର, ଉଠ।
ଆସ ଧର୍ମରାଜ, ନିଜ ରାଜ୍ୟ ପୁନର୍ବାର ଉଦ୍ଧାରଣ ଲାଗି ମିଳିତ ମନ୍ତ୍ରଣାଳୟ ଆସୁ ପ୍ରୟୋଜନ।
ତେବେ ଚାଲନ୍ତୁ ପ୍ରଭୁ। ଆଚ୍ଛା, ତମକୁ ଦକ୍ଷିଣା ସ୍ୱରୂପ 1000 ଟଙ୍କା ଦିଆଯିବ। ଆସ।